ଜୟ ଜଗନ୍ନାଥ ଡିଅର ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣମାନଙ୍କୁ ମୋର ଚ୍ୟାନେଲ ଜବ୍ ହଣ୍ଟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ରେଲୱେ ତରଫରୁ ସେକ୍ସନ ଅଫିସରର ନିଯୁକ୍ତି ପ୍ରକାଶ ପାଇଛି। ଆସନ୍ତୁ ଆମେ ଚେକ୍ କରିନେବା ଫୁଲ୍ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, କେଉଁ କେଉଁ ଜାଗାରେ ସବୁ ପୋଷ୍ଟିଂ ରହିଛି, ତାର ସିଲେକ୍ସନ ପ୍ରୋସେସ୍ କ'ଣ, ଠିକ୍ ଅଛି, ତାର କ୍ୱାଲିଫିକେସନର ରିକ୍ୱାରମେଣ୍ଟ କ'ଣ ରହୁଛି, ଟୋଟାଲ ଫୁଲ୍ ଡିଟେଲ୍ସଟି ଆସନ୍ତୁ ଆମେ ଚେକ୍ କରିନେବା। ବର୍ତ୍ତମାନ ଇଏ ରହୁଛି, ଦେଖନ୍ତୁ, ମୁଁ ଓପନ୍ କରିଦେଇଛି ପେଜଟି। ଇଏ ହେଉଛି ତାର ସର୍ଟ ନୋଟିସ୍ ଯେଉଁ ଆସିଥିଲା, ଇଏ ହେଉଛି ତାର ସର୍ଟ ନୋଟିସଟି। ଦେଖନ୍ତୁ, ଟୋଟାଲ କ'ଣ ରହୁଛି ନା ନେମ୍ ଅଫ୍ the post ରହୁଛି ସେକ୍ସନ କଣ୍ଟ୍ରୋଲର। ଏଠି ଦେଖନ୍ତୁ, ମୁଁ ଏଟାକୁ ସର୍କଲ କରିଦେଲି। ଟୋଟାଲ ଏଇଠି କ'ଣ ରହୁଛି ନା ପେ ଲେଭେଲ ରହୁଛି 6, ସାଲାରୀ ରହୁଛି ଆପଣଙ୍କର 35,400। ଟୋଟାଲ ଆପଣଙ୍କର ଭେକେନ୍ସି ପୋଷ୍ଟ ବାହାରିଛି କେତେ? 368। ଇଏ ହେଉଛି ଟୋଟାଲ ଆପଣଙ୍କର ଲୋକେସନ ରହିଛି, କୋଉ କୋଉ ଲୋକେସନରେ ଆପଣଙ୍କର ପୋଷ୍ଟିଂ ବାହାରିଛି, ଠିକ ଅଛି ନା ଆପଣଙ୍କର ଅହମ୍ମଦାବାଦ, ଅଜମେର, ଭୋପାଳ, ତାପରେ ଦେଖନ୍ତୁ ଏଠି ଭୁବନେଶ୍ୱର ବି ଆମର ଅଛି। ଆମର ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର ଲୋକେସନ ବି ଅଛି। ଟୋଟାଲ 21ଟି ଲୋକେସନରେ ବାହାରିଛି ଭେକେନ୍ସି, ଠିକ ଅଛି। ତ ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ କେବେ ଆପ୍ଲାଏ ଷ୍ଟାର୍ଟ ହେଇଯିବ ନା 15 ସେପ୍ଟେମ୍ବରରୁ ଷ୍ଟାର୍ଟ ହବ। ଲାଷ୍ଟ କେବେ ରହିବ ନା 14 ଅକ୍ଟୋବର ରହିବ ତାର ଲାଷ୍ଟ ଡେଟ୍, ଠିକ ଅଛି। ଆସନ୍ତୁ ଚେକ୍ କରିନେବା ଆଉ କ'ଣ ରହୁଛି ଡିଟେଲ୍ସଟି। ଦେଖନ୍ତୁ, କଣ୍ଡକ୍ଟିଂ ବଡି କିଏ ରହିଲା ନା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ରହିଲା। ପୋଷ୍ଟ ନେମ୍ ରହିଲା ସେକ୍ସନ କଣ୍ଟ୍ରୋଲର ଅଫିସର। ତାପରେ ଭେକେନ୍ସି ରହିଲା 368। ଏ ସାଲାରୀ ଯୋଉଟାକି ଆମେ ଉପରେ ଡିସ୍କସନ କଲେ। ସିଲେକ୍ସନ ପ୍ରୋସେସ, ସିଲେକ୍ସନର ପ୍ରୋସେସ କ'ଣ ରହିବ ନା ସିବିଟି, ଡକ୍ୟୁମେଣ୍ଟ ଭେରିଫିକେସନ ଆଉ ମେଡିକାଲ ଏକ୍ଜାମ, ଏଇ ତିନିଟା ମୋଡ ରହିବ। ସିବିଟି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ ହେବ ଆଉ ମେଡିକାଲ ଏକ୍ଜାମ ହେବ। ଟୋଟାଲ ପୋଷ୍ଟ ରହିଲା ଇଏ ରହୁଛି। ଆସନ୍ତୁ ଚେକ୍ କରିନେବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ ନା ତ RRB section controller detailed educational eligibility will be provided in the full notice CN 4 2025। ୟାର ଫୁଲ୍ ନୋଟିସଟି ଆସିଯିବ ଯେତେବେଳେ ଆମର ଯୋଉ ନୋଟିଫିକେସନ ନମ୍ବରଟି, ବର୍ତ୍ତମାନ ଏଇ ଯୋଉ ନୋଟିସଟା ବାହାରିଛି, ଏ ନୋଟିସର ନମ୍ବର ହଉଛି ନା 4 2025, ଠିକ ଅଛି, CN 4 2025। ଏଇଠି ଆପଣ ଦେଖନ୍ତୁ ଡିଟେଲ CN 4 2025। ଏଇ ଯୋଉ ନୋଟିସ ରହିଲା, ଏଇଟା ହଉଛି ରେଫରେନ୍ସ ନମ୍ବର, ଏଇ ନୋଟିସର ରେଫରେନ୍ସ ନମ୍ବର। ତେଣୁ ସେଇଟା ଏଇଠି କହିଦଉଛି, ଯେତେବେଳେ CN 4 2025ର ଫୁଲ୍ ନୋଟିଫିକେସନଟି ଆସିଯିବ, ସେତେବେଳେ ତାର ଏଜୁକେସନାଲ କ୍ୱାଲିଫିକେସନ ଆସିଯିବ। ବାଇ ଦ we, ବାକି ଏଇ ଯୋଉ ଜିନିଷ ଗୁଡାକ ସେମ୍ ରହିବ ନା ଏଜ୍ର ଯୋଉ ଏଜ୍ର ରହିଲା category minimum 20 years, maximum 30 years, ଇଏ ସବୁ ରହିବ ଆପଣଙ୍କର ପ୍ରୋସେସ ରହିବ, ଇଏ ସବୁ ଆପଣଙ୍କର କ୍ରାଇଟେରିଆ ରହିବ, ଠିକ ଅଛି। ତ ସିବିଟିରେ ଆପଣଙ୍କର question paper will be test ଯେ କ'ଣ କ'ଣ ସବୁ ରହିବ ନା ଜେନେରାଲ ଆୱାରନେସ୍ ରହିବ, reasoning aptitude and subject knowledge detail official ନୋଟିଫିକେସନରେ ବି ମଧ୍ୟ ଏଇ ରହିବ, ଠିକ ଅଛି। ଜେନେରାଲ ଆୱାରନେସ୍ ରହିବ, ରିଜନିଂ ରହିବ, ଆପ୍ଟିଟ୍ୟୁଡ ରହିବ, ସବଜେକ୍ଟ ନଲେଜ ରହିବ। ତାପରେ କ'ଣ କହୁଛି ନା ଦେଖନ୍ତୁ, ଆପଣଙ୍କର ଏଇଠି ରହିଲା ତାର ଗୋଟେ ସର୍ଟନ ଫିସ୍ ବି ରହୁଛି, ଆମାଉଣ୍ଟ ରହୁଛି, ଯୋଉଟାକି ଆପଣଙ୍କୁ ପେ କରିବାକୁ ବି ପଡ଼ିବ। Pay the required application fee online, ଠିକ ଅଛି। ଆପଣଙ୍କର ରେଜିଷ୍ଟ୍ରେସନ କରିବାର RRB ସାଇଟ୍କୁ ଯାଇକି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ଆପଣ ଫର୍ଦର ପ୍ରୋସେସ କରିପାରିବେ, ଠିକ ଅଛି। ଡକ୍ୟୁମେଣ୍ଟ ଭେରିଫିକେସନ ରହିବ। ନୋଟିଫିକେସନଟି କେବେ ଆସିଥିଲା ନା 23 ଅଗଷ୍ଟ 2025ରେ ନୋଟିଫିକେସନଟି ଆସିଥିଲା। ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଯିବ ନା 15 ସେପ୍ଟେମ୍ବର 2025ରୁ ଷ୍ଟାର୍ଟ ହେଇଯିବ। ଆଉ ଅନଲାଇନ୍ ଏଣ୍ଡ କେବେ ହେବ, ଆପ୍ଲିକେସନ ଅନଲାଇନ୍ ଏଣ୍ଡ କେବେ ହେବ ନା 14 ଅକ୍ଟୋବର 2025। ଇଏ ରହିବ ଆପଣଙ୍କର ଲାଷ୍ଟ ଆପ୍ଲିକେସନର ଲାଷ୍ଟ ସବମିଶନର ଲାଷ୍ଟ ଡେଟ୍। ଏକ୍ଜାମ ଡେଟ୍ଟା ଆପଣଙ୍କର ଆନାଉନ୍ସ କରାଯିବ, ଠିକ ଅଛି। ଇଏ ଥିଲା ଆପଣଙ୍କର ନୋଟିଫିକେସନ। ଚାଲନ୍ତୁ ଆମେ ଚେକ୍ କରିନେବା କେମିତି ଆମେ ରେଜିଷ୍ଟ୍ରେସନ କରିବା, ଠିକ ଅଛି। ରେଜିଷ୍ଟ୍ରେସନ ପାଇଁ ପେଜଟି ମୁଁ ଓପନ କରିଦେଉଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଠୁ ପାଇଯିବେ, ଠିକ ଅଛି। ନୋଟିଫିକେସନ ପ୍ଲସ୍ ଆପ୍ଲିକେସନର ଯୋଉ ଆପ୍ଲାଏ ରେଜିଷ୍ଟ୍ରେସନର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣଙ୍କୁ ସେଠୁ ଲିଙ୍କରୁ ରେଜିଷ୍ଟ୍ରେସନ କରିପାରିବେ। ଇଏ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନର ପେଜଟି, RRBର ଯୋଉ ଆପଣ ଆପ୍ଲାଏ କରିବେ ତାର ଅଫିସିଆଲ ପେଜଟି ରହୁଛି ଏଇଟା। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସ୍କ୍ରାଇବ୍ ରେଜିଷ୍ଟ୍ରେସନ। ଯଦି ଆପଣଙ୍କର ଆକାଉଣ୍ଟ ଥିବ ତାହେଲେ ଆପଣ ଡାଇରେକ୍ଟ ଏଠି ଲଗ୍ଇନ୍ କରିବେ, ଯଦି ନଥିବ ତାହେଲେ either create an account। Create an ଆକାଉଣ୍ଟରେ ଆପଣ ଗଲା ପରେ ଇଏ ରହିବ ଆପଣଙ୍କର ରେଜିଷ୍ଟ୍ରେସନ ପେଜଟି। ତ ଆପଣଙ୍କର ଏଇଠି କଣ୍ଟ୍ରି ଦେବେ, ନେମ୍ ଦେବେ, ଟୋଟାଲ ଡିଟେଲ୍ସଟି, ଆଧାର କାର୍ଡ ଯାହା ଥିବ, ଡକ୍ୟୁମେଣ୍ଟସରେ ଯାହା ଆପଣଙ୍କର ଡିଟେଲ୍ସ ଥିବ, ତାକୁ ପୁରା ଠିକ ସେ ଭଲ ଭାବେ ଚେକ୍ କରିକି ଏ ଡେଟାଟା ଫିଲ୍ କରିବେ, କାରଣ ଏଇ ଡେଟାଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡାଟା, ଯୋଉଟାକି ଆପଣଙ୍କର ସ୍କ୍ରୁଟିନାଇଜେସନ ହବ ବା ଚେକ୍ ହବ ଏଇଟା, ଠିକ ଅଛି। ୟାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଏଇଟାକୁ ଆପଣ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରି ରେଜିଷ୍ଟ୍ରେସନ କରି ରଖିଥିବେ। ୱାନ୍ସ ୟାର ଫୁଲ୍ ନୋଟିଫିକେସନ ଯେତେବେଳେ ଆସିଯିବ, ଆପଣ ସେତେବେଳେ ଆପ୍ଲାଏ କରିବାକୁ ଇଜି ହବ, ଲାଷ୍ଟ ଟାଇମ୍ ରସ୍ ରହିବ ନାହିଁ। ଯେମିତି ଆପଣ ଦେଖିଥିବେ, ଯେତେବେଳେ ବାହାରିଲା ଆମର ପୁଲିସରେ ଯେତେବେଳେ ଜବ୍ଟି ବାହାରିଥିଲା, ସେତେବେଳେ ଆମକୁ OTP ଆସୁନଥିଲା, ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା। ତ ସେମିତି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେନି। ଆପଣ ଆଗେ ଆକାଉଣ୍ଟଟି କ୍ରିଏଟ୍ କରିଦେଇଥିବେ। ଯେତେବେଳେ ଫୁଲ୍ ନୋଟିଫିକେସନଟି ଆସିଯିବ, ତାର ଭିଡ଼ିଓ ଯେତେବେଳେ ଆସିଯିବ ବା ଫୁଲ୍ ନୋଟିଫିକେସନ ଆପଣ ଜାଣିପାରିବେ, ତ ଇମିଡ଼ିଏଟ୍ ଆପଣଙ୍କୁ ଆପ୍ଲାଏ କରିବାକୁ ସୁବିଧା ହେବ। ଠିକ୍ ଅଛି। ତ ଚ୍ୟାନେଲଟିକୁ ଯଦି ଆପଣ ଚ୍ୟାନେଲ ପେଜରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଲେଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓସ୍ ପାଇଁ। ଠିକ୍ ଅଛି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।